ରାଜଧାନୀ ଭୁବନେଶ୍ୱରରେ ଅପରାଧୀମାନେ ଘଟାଇ ଚାଲିଛନ୍ତି ଅପରାଧ। କମିଶନରେଟ୍ ପୋଲିସ ଯେତେ ନୂଆ ନୂଆ ଫଣ୍ଡା ଆପଣାଉଛି, ଅପରାଧୀମାନେ ଗୋଟିଏ ପାଦ ଆଗରେ ରହି ଘଟାଉଛନ୍ତି ଅପରାଧ। କେତେବେଳେ ପୁଲିସକୁ ଚକମା ଦେଇ ଖସି ଯାଉଥିବା ବେଳେ ଆଉ କେବେ ପୁଲିସର କବ୍ଜାରେ ପଡ଼ିଥାନ୍ତି ଅପରାଧୀ। ଗତକାଲି ପୁରୁଣା ଭୁବନେଶ୍ୱର ଅଞ୍ଚଳରୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି ଦୁଇ ଜଣ ପେସାଦାର ଲୁଟେରାଙ୍କୁ। ଲୁଟେରା ଜଣକ ହେଲେ ସୁଶାନ୍ତ ବେହେରା, ବୟସ 21 ବର୍ଷ, ଘର ନାଗେଶ୍ୱର ଟାଙ୍ଗି ସିଂ କଲୋନୀ। ସେହିଭଳି ଅନ୍ୟ ଜଣେ ହେଲା ସତ୍ୟଜିତ ପାତ୍ର, ବୟସ 23 ବର୍ଷ, ଘର ମଞ୍ଚେଶ୍ୱର ଭାରତ ପେଟ୍ରୋଲ ପମ୍ପ ଗଳି। ସେମାନେ ରାତି 2ଟା ସମୟରେ ଗଙ୍ଗୁଆ ବ୍ରିଜ ନିକଟରେ ଡକାୟତି ପାଇଁ ଉଦ୍ୟମ କରୁଥିବା ସମୟରେ ଲିଙ୍ଗରାଜ ପୋଲିସ ଖବର ପାଇ କରିଥିଲା କାବୁ। ସେମାନଙ୍କ ଠାରୁ ଗୋଟିଏ ଲୁହା ରଡ୍, ଛୁରୀ, 11ଟି ମୋବାଇଲ ଫୋନ ସମେତ ଗୋଟିଏ ବାଇକ୍ ଜବତ କରି ଗିରଫ କରିବା ସହ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ରାଜଧାନୀରୁ କେବେ ହେବ ଅପରାଧ ମୁକ୍ତ ଆଉ ସାଧାରଣ ଜନତା କେବେ ପାଇବେ ସୁରକ୍ଷା, ଏବେ ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। Bureau report, BBM TV.